ତ ସାଙ୍ଗମାନେ, ଆଜି ଏଇ ବାଇଗଣ ରେସିପିରେ ଆମେ କିଛି ବି ଡ୍ରାଏ ଫ୍ରୁଟ୍ସ, କାଜୁ, ମଲାଇ କିଛି ବି ବ୍ୟବହାର କରିବାନି, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ଆସିବ କି ଯେଉଁମାନେ ବାଇଗଣ ନ ଖାଆନ୍ତି, ସେମାନେ ମଧ୍ୟ ଏଇ ବାଇଗଣ ରେସିପି ବା ଏଇ ବାଇଗଣ ତରକାରୀକୁ ଖାଇବାକୁ ମନା କରିବେନି। ଏତେ ବଢ଼ିଆ ଟେଷ୍ଟ ଏହାର। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି 8-10ଟି ଛୋଟ ଛୋଟ ବାଇଗଣ। ଆପଣ ଯଦି ବାଇଗଣ କିଣିବେ ତ ଦେଖିବେ ତ ପୁରା ନରମ ଥିବ। ସେ ନରମ ବାଇଗଣ ଯଦି କିଣିବେ ତ ବହୁତ ବଢ଼ିଆ ହେବ। ତ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବେ, ପୋଛି ନେବେ ଏବଂ ଏହିପରି ଦେଖନ୍ତୁ, ମଝିରୁ ଚାରି ଫାଳ କରି ଏହିପରି କାଟି ନେବେ। ତ ସବୁ ବାଇଗଣକୁ ମୁଁ ଏପରି କାଟି ନେଇଛି ଏବଂ ଅଳ୍ପ ଲୁଣ ନେଇ ମଝିରେ ସବୁ ବାଇଗଣ ମଝିରେ ଏହିପରି ଲୁଣ ଟିକେ ଟିକେ ମାରିନେବେ। ଏହାଦ୍ୱାରା ବାଇଗଣ ଭିତରୁ ପୁରା ଲୁଣ ଯିବ ଆଉ ବଢ଼ିଆ ସେ ମଧ୍ୟ ସିଝିବ। ତ ଦେଖନ୍ତୁ, ଏଠି ସବୁ ବାଇଗଣକୁ ମୁଁ ଏପରି କାଟିନେଲି ଆଉ ସବୁଥିରେ ଲୁଣ ମାରିନେଲି। ଆଉ ଏବେ ନେଇ ନେବା କଢ଼ା। କଢ଼ାକୁ ଗ୍ୟାସ୍ରେ ବସାଇ ଗରମ କରିନେବା ଏବଂ ଏଥିରେ ମୁଁ ନେଇନେବି 5-6 ଚାମଚ ତେଲ। ତ ତେଲ ଯେତେବେଳେ ଭଲସେ ଗରମ ହୋଇଯିବ, ତ ବାଇଗଣକୁ ଆମେ ଏଥିରେ ପକାଇ ଭଲସେ ଭାଜି ନେବା। ଟିକେ ମୁଁ ଏଠି ଅଧିକ ତେଲ ଦେଇଛି ବାଇଗଣକୁ ଭାଜିବା ପାଇଁ। ଦେଖନ୍ତୁ, ଗୋଳେଇ ନେବେ ଏବଂ ଢାଙ୍କିକି ଆମେ ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ବାଇଗଣ ଆମର ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ତ ଢାଙ୍କଣା କାଢ଼ି ନେବା ଏବଂ ସବୁ ବାଇଗଣକୁ ଓଲଟ ଦେବେ ଏବଂ ଓଲଟ ଦେଇକି ଆମେ ଏହାକୁ ପୁଣି ଥରେ ଢାଙ୍କିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ ଆଉ 2 ମିନିଟ୍ ପରେ ଢାଙ୍କଣା ଖୋଲି ନେବେ। ତ ଦେଖନ୍ତୁ, ଏଠି ବାଇଗଣ ମୋର ପୁରା ସିଝି ଆସିଲାଣି। ତ ଏବେ ଏହାକୁ ଆଉ ଟିକେ ଓଲଟାଇ ଦେବା। ଏବେ ଆଉ ଢାଙ୍କିବା ଦରକାର ନାହିଁ। ଏମିତି ହିଁ ଆମେ ଆଉ 2 ମିନିଟ୍ ପାଇଁ ଟିକେ ଭଲସେ ଭାଜି ନେବା, ଯାହାଫଳରେ ବାଇଗଣ ଆମର ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଫ୍ରାଏ ହେଉଛି। ତ ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 2ଟି ଟମାଟର, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା। ଏହାକୁ ଭଲସେ ପେଷ୍ଟ ବନେଇ ନେବା। ତ ବାଇଗଣ ଦେଖନ୍ତୁ, ଏଠି ଭଲସେ ମୋର ଭାଜି ହେଇଛି। ତ ବାଇଗଣକୁ ଏବେ ମୁଁ କାଢ଼ି ନେଉଛି। ତ ଏଠି ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଲି ବିଲାତି ଆଉ ନେଇଛି ଅଦା ଲଙ୍କାର। ଏବେ ତ ସେଇ ଯେଉଁ ତେଲ ମୋର ବଞ୍ଚି ଯାଇଛି, ତ ସେଇଥିରେ ତେଲରେ ମୁଁ ନେଇନେବି ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ହେଙ୍ଗୁ ଏବଂ ଏଥିରେ ଆମେ ପକାଇଦେବା ଅଳ୍ପ ଟିକେ କସୁରୀ ମେଥି, ଟିକେ ଦଳିକି ପକାଇବେ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ନେଇ ନେଇଛି ମୁଁ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏଠି ମୁଁ କାଶ୍ମୀର ଲାଲ ମିର୍ଚ ନେଇଛି, ଯାହାଫଳରେ ଟିକେ ରଙ୍ଗ ଭଲ ଆସିବ। ଏବଂ ଟିକେ ସମୟ ପରେ ଦେଖନ୍ତୁ, ଏ ଯେଉଁ ଟମାଟର ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲା, ତାକୁ ପକାଇ ନେବେ ଏବଂ ପକାଇ ଏହାକୁ ଭଲସେ ଗୋଳେଇକି ଆମେ ଏହାକୁ ଭଲସେ ଭାଜି ନେବା। ଯେପର୍ଯ୍ୟନ୍ତ ତେଲ ଏହାର ନ ଆସେ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତ ଏଠି ମୁଁ ପକାଇ ନେବି ଅଳ୍ପ ଟିକେ ଭୃସଙ୍ଗ ପତ୍ର। ବହୁତ ସାଙ୍ଗମାନେ କମେଣ୍ଟ କରୁଛନ୍ତି ସେମାନେ ଭୃସଙ୍ଗ ପତ୍ର ମିଳୁନି। ଯଦି ନ ମିଳୁଛି ଫ୍ରେଣ୍ଡସ୍, କିଛି କଥା ନାହିଁ, ଆପଣ ନ ପକାଇଲେ ବି ଚଳିବ, ଯଦି ଅଛି ପକାନ୍ତୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ନେଇଛି ଅଧ କପ୍ ଦହି। ଦହିରେ ନେଇ ନେବେ 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ନେଇ ନେବେ ଗରମ ମସଲା ଆଉ ଅଳ୍ପ ଟିକେ ନେଇନେବେ ଗୋଲମରିଚ ଗୁଣ୍ଡ। ଏହାକୁ ଭଲସେ ଗୋଳେଇ ନେବେ। ତ ଦହିରେ ଯଦି ଆମେ ମସଲା ଗୋଳେଇକି ଗୋଳେଇ ବି ପକାଇବା, ତ ଦହି ଆମର ଛିଡ଼ିବନି, ଫାଟିବନି। ଦେଖନ୍ତୁ, ଏଠି ମସଲା କିଛି ସମୟ ପରେ 5-6 ମିନିଟ୍ ଭିତରେ ଦେଖନ୍ତୁ ଏଠି ହେଇଯାଇଛି, ତେଲ ବି ବାହାରି ଆସିଛି। ସ୍ଲୋ ଫ୍ଲେମ୍ରେ କଷିବେ। ତ ଏଇ ସମୟରେ ଯେଉଁ ଦହିକି ଗୋଳେଇକି ରଖିଛନ୍ତି, ଏଥିରେ ପକାଇ ନେବା। ପକାଇ ଏହାକୁ ଭଲସେ ପୁରା ଗୋଳ ଚଲେଇବେ। ଦେଖନ୍ତୁ, ମୁଣ୍ଡ ବନ୍ଦ କରିବେନି, ଭଲସେ ଚଲେଇବେ। ସ୍ଲୋ ଫ୍ଲେମ୍ କରିବେ, ଗ୍ୟାସ୍କୁ ବଢ଼େଇବେନି। ଏବଂ ଏହାକୁ ଗୋଳେଇ ଏହାକୁ ମଧ୍ୟ ଭଲସେ ଆମେ କଷି ନେବା 3-4 ମିନିଟ୍ ପାଇଁ, ଯାହାଫଳରେ ତେଲ ପୁରା ଉପରକୁ ବାହାରି ଆସିବ, ଦହିଟା ଆମର ଭଲସେ ସେଥିରେ କଷି ହେଇଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣ ଦହି ଛିଡ଼ିଯିବ, ତ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ମସଲାକୁ, ତ ଟିକେ ଥଣ୍ଡା କରିକି ତା ଦହି ପକାଇବେ। ଆଉ ଲୁଣଟା ଦେଖନ୍ତୁ, ଯେତେ ମସଲା ଭଲସେ କଷି ହେଇ ଆସିବ, ଦହି ପଛରେ ପକାଇବା। ବେଳେବେଳେ କ'ଣ ହୁଏ ନା, ଆଗେ ଯଦି ଲୁଣ ପକାଇଦେବେ ତ ଛିଡ଼ିଯିବ। ତ ଭଲସେ ମସଲା କଷି ହେଇଗଲା ପରେ ଆମେ ଯେଉଁ ବାଇଗଣ ରଖିଛନ୍ତି, ବାଇଗଣକୁ ଗୋଳେଇକି ଏଥିରେ ପକାଇ ନେବେ। ତ ଦେଖିଲେ, ମସଲା ପୁରା ଭଲସେ କଷି ହେଇଗଲା, ତେଲ ଉପରକୁ ପଳେଇ ଆସିଛି। ତ ଏବେ ଆମେ ବାଇଗଣକୁ ଏଥିରେ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବା ଏବଂ ଏସବୁକୁ ଭଲସେ ଗୋଳେଇ ନେବେ। ଏବଂ ଏଥିରେ ଆମେ ନେଇ ନେବା ଅଳ୍ପ ଟିକେ ପାଣି। ବେଶୀ ପାଣି ମୁଁ ଏଠି ଦେବିନି, ତ ଅଳ୍ପ ଟିକେ ପାଣି ଦେବେ। ଯଦି ଆପଣଙ୍କ ଗ୍ରେଭି ଅଧିକ ଦରକାର, ଆପଣ ଟିକେ ଅଧିକ ପାଣି ଦେବେ। ତ ଏଠି ମୁଁ ଅଧ କପ୍ ପାଖାପାଖି ନେଇ ନେଇଛି ପାଣି। ତ ପାଣି ଦେଇ ଏହାକୁ ଭଲସେ ଆମେ ଗୋଳେଇ ନେବା। ତ ଗୋଳେଇକି ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ଆଉ 1 ମିନିଟ୍ ପାଇଁ ଭଲସେ ଫୁଟାଇବା, ଯାହାଫଳରେ ଏହାର ସବୁ ଟେଷ୍ଟ ବାଇଗଣ ଭିତରକୁ ଭଲକିନି ଯିବ। ତ ଏଠି 1 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କଣା ଖୋଲି ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରେଭି ଆମର ବନିଛି। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମଧ୍ୟ ଗାଢ଼ା ହେଇଯିବ। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍ ଏହିପରି ଦହି ବାଇଗଣ। ପୁରା ଆପଣ ଭାବିବେ ଯେପରି ଆପଣ ଭୋଜି ଫୋଜିରେ ଖାଇଥାନ୍ତି, ହୋଟେଲରେ ଖାଇଥାନ୍ତି, ତ ସେପରି ଟେଷ୍ଟ ଆସିବ ଫ୍ରେଣ୍ଡସ୍ ଏହାର। ଆପଣ ତ ନିହାତି ବନେଇ ଦେଖନ୍ତୁ। ଏହିପରି ଦହି ବାଇଗଣ ଯଦି ଆପଣ ଘରେ ବନେଇବେ, ତ ନ ଖାଇବା ଲୋକ ବି ଏଇ ଦହି ବାଇଗଣକୁ ଖାଇବେ। ଆଉ ଏହାର ବାଇଗଣର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ ଫ୍ରେଣ୍ଡ। ସାଙ୍ଗମାନେ, ଆପଣ ତ ନିହାତି ବନାନ୍ତୁ ଆଉ ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇ ଦହି ବାଇଗଣ ରେସିପି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି କିଛି ରେସିପି ଉପରେ ଟପିକ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.